ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଘୋଳମୁହାଁ ପଞ୍ଚାୟତର ଠେଙ୍ଗାତାଣ୍ଡି ଗ୍ରାମରେ ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି, ଯାହାକି ଗ୍ରାମର ମେଘରାଇ ମୁର୍ମୁଙ୍କ ସ୍ତ୍ରୀ ବିଜୟୀ ମୁର୍ମୁ ଗତକାଲି ବିଳମ୍ବିତ ରାତିରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଉଭୟ ମା ଓ ଜନ୍ମିତ ଶିଶୁର ମୃତ୍ୟୁ ହୋଇଯାଇଛି। ତେବେ ଉକ୍ତ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପ୍ରସୂତି ପରେ ମା ଓ ଶିଶୁକୁ ଡାକ୍ତରଖାନା ନିଆଯାଇନଥିଲା। ହେଲେ ମୃତ୍ୟୁ ପରେ ଉଭୟ ପକ୍ଷର ପରିବାର ଲୋକମାନେ ଗାଁରେ ବୈଠକ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ। ଏପରିକି ଗାଁର କଙ୍ଗାରୁ କୋର୍ଟରେ ଝିଅ ପକ୍ଷ ପୁଅ ଘରକୁ ମାଗିଥିବା ଟଙ୍କା ନ ଦେବାରୁ ପରେ ପୁଲିସକୁ ସୂଚନା ଦିଆଯାଇଥିଲା।
ଘଟଣା ସହିତ ଡେଲିଭରି ଥିଲା। ଯେତେବେଳେ ଜ୍ୱର ଆରମ୍ଭ ହେଲା, ସକାଳେ ଆରମ୍ଭ ହୋଇଥିଲା, ତାପରେ ମୋତେ ବି କିଛି ଜଣାଇଲା ନାହାନ୍ତି।
ହଉ।
ତାପରେ ମଲା ପରେ ସିଏ ଆମକୁ ଜଣେଇଲା ଖବରଟା।
ତାପରେ ଆପଣମାନେ
ଆମେ ଦେଖିଲି ଯେ ନାହିଁ ଭଉଣୀ।
କ'ଣ ଗୋଟେ ଆଲୋଚନା ହେଇଥିଲା, ମିଟିଂ ବସିଥିଲା, କ'ଣ ଥିଲା କୁହନ୍ତୁ ସେ ବିଷୟରେ।
ଆମେ ମିଟିଂରେ ବସିଥିଲି ଯେ ଆମେ
କିଏ କିଏ ମିଟିଂରେ, କେଉଁ କେଉଁ ଗାଁର ଲୋକ ବସିଥିଲେ?
ମାନେ ଆମ ଠେଙ୍ଗାତାଣ୍ଡି ଆଉ ବାଉରା।
ଆଜ୍ଞା, ସେ ମିଟିଂରେ କି କି ସବୁ ଆଲୋଚନା?
ଆମେ ଆଲୋଚନା କରିଥିଲି ଯେ ତୁମେ ଯଦି ମୋର ପଣ, ଯେଟା ଆମର ଆଦିବାସୀ ଇଏରେ ଅଛି ପଣଟା, ତ ଆମକୁ ଦେଇଦେଲେ ଏତେ 80,000।
ହଁ, ପଣଟା। ହଁ, କେତେ ହଜାର ଟଙ୍କା ଆପଣ କହୁଛନ୍ତି? 80,000। ହଉ,
80,000, ସିଏ କହିଲେ 10,000। ଆମେ 10,000 କେଠି ଆମେ ତ ହେବନି, ବାଛୁରୀ ବି ହେବନି କିଛି।
ଯଦି ଆପଣଙ୍କ କଥାରେ ସେ ରାଜି ହେଇଥାନ୍ତେ ତାହେଲେ ଆପଣ କେସ୍ କରିନଥାନ୍ତେ?
ତାହେଲେ ନା।
ଆଜ୍ଞା। ସେ ବୈଠକରେ କିଏ କିଏ ସବୁ ଉପସ୍ଥିତ ଥିଲେ?
ସମସ୍ତେ।
ସରପଞ୍ଚ ଥିଲେ?
ହଁ।
କିଏ ଜିପିର ସରପଞ୍ଚ?
ଆମର ଘର ଆଜ୍ଞା, ବୀର ମୁର୍ମୁ।
ଘୋଳମୁହାଁ ଜିପିର। ତାଙ୍କ ନାଁ? ଆଉ ୱାର୍ଡ଼ ମେମ୍ବର ମାନେ ବି ଥିଲେ?
ନଥିଲେ।
ସମସ୍ତଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା।
ବୈଠକ ବସିକି ଆଲୋଚନା କଲେ। ଆଉ
ଯଦି ସେ ପଇସା ଦେଇଥାନ୍ତେ ତାହେଲେ ଆପଣ ପୋଲିସକୁ ଜଣେଇ ନଥାନ୍ତେ?
ତାହେଲେ ନା, ଏଇ ହେଲା ଆମର।
ତ ଏଇ ଯେଉଁ ଆପଣଙ୍କ ଭଉଣୀ ଡେଥ୍ କରିଗଲେ, ମରିଗଲେ, ତାକୁ ନେଇ ଆପଣ କାହାକୁ ଦାୟୀ କରିବେ?
ଆମର ଭେଣେଇ।
ହଁ, ମାନେ ସେ କ'ଣ ଅବହେଳା କଲେ ତାଙ୍କୁ?
ସେ କହୁଛନ୍ତି ସେ
ହଁ, ଅବହେଳା ହେତୁ ହସ୍ପିଟାଲ ବି ନେଇପାରିଲାନି, କିଛି ବି ନାହିଁ।
ସେ କହୁଛନ୍ତି। ହଁ, ଆଜ୍ଞା।
ମୋତେ ବି ଜଣେଇଲା ନାହାନ୍ତି। କମ୍ ସେ କମ୍ ମୋତେ ଜଣେଇବା କଥା ନା।
ତେବେ ଏହି ମୃତ୍ୟୁକୁ ନେଇ ମୃତକର ସ୍ୱାମୀ ଆଶା ଦିଦିଙ୍କୁ ଦାୟୀ କରିଥିବା ବେଳେ ମୃତକଙ୍କ ଭାଇ ଓ କକା ସ୍ୱାମୀ ମେଘରାଇ ଓ ତାଙ୍କ ପ୍ରଥମ ସ୍ତ୍ରୀ କାପୁରାଙ୍କୁ ଦାୟୀ କରିଛନ୍ତି। ସେପଟେ ସରକାର ଜନନୀ ସୁରକ୍ଷା ଯୋଜନାର ନାରା ବଜାଉଥିବା ବେଳେ ବିଜୟୀଙ୍କ ପାଖକୁ କୌଣସି ଆଶାକର୍ମୀ କି ଜନନୀ ସୁରକ୍ଷା ୟୁନିଟ୍ ପହଞ୍ଚିଥିଲେ କି ନାହିଁ ତାର ଉପଯୁକ୍ତ ତଦନ୍ତର ଆବଶ୍ୟକତା ରହିଛି। ସେହିପରି ଏ ବାବଦରେ ପରିବାର ଲୋକମାନେ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇଥିଲେ କି ନାହିଁ ତାର ମଧ୍ୟ ଉପଯୁକ୍ତ ତଦନ୍ତ ଆବଶ୍ୟକ। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ମୋରଡ଼ା ଥାନା ଅଧିକାରୀ ପହଞ୍ଚି ଏହାର ଅଧିକ ତଦନ୍ତ ଚଳାଇଛନ୍ତି।
ସେ ଆମର ସେକେଣ୍ଡ ସ୍ତ୍ରୀ ହୁଏ।
କେମିତି କ'ଣ ତାଙ୍କର ମୃତ୍ୟୁ ହେଲା?
ଆମର ଏଇ ଯେ ଆଶା ଦିଦି ପାଖକୁ ଯାଇଥିନି, ସିଏ ଆସିଲାନି ଜମା। ତାପରେ ଆମର କଥା ବି ମାନିଲାନି, ଚାଲ ଗାଡ଼ି ବ୍ୟବସ୍ଥା କରିଦେ, ତାପରେ ଆମେ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଯିବା।
ସେ ଡେଲିଭରି ଥିଲେ?
ଡେଲିଭରି ଥିଲେ। ତାପରେ ମୁଁ ତିନିଥର ଗଲି, ତାପରେ ଆସିଲେନି। ତାପରେ ଛୁଆଟା ଜନ୍ମ ହେଇଗଲା। ମୁଁ ଯାଇଥିଲି ଆଶା ପାଖକୁ, ଦିଦି ପାଖକୁ ଯାଇଥିଲି। ତାପରେ ଜନ୍ମ ହେଲା।
ଛୁଆଟା କି ଘରେ ହିଁ ଜନ୍ମ ହେଲା? ହଉ।
ତାପରେ ଜନ୍ମ ହେଇସାରିଲା ପରେ ତାପରେ ହଠାତ୍ ଏଇଟା ହଠାତ୍ଟା ହେଇଗଲା। ତାପରେ ମା ବି ମରିଗଲା। ତାପରେ ମରିଗଲା।
ମା ବି ମରିଗଲା, ଛୁଆ ବି।
ତାପରେ ହଠାତ୍ ଏଇ ଘଟଣାଟା ହେଇଛି। ତାପରେ ଆଶା ଦିଦି ତ ଆମର କଥା ତ ମାନିଲାନି।
ହଉ,
ତାପରେ ଗାଡ଼ି ବି ବ୍ୟବସ୍ଥା କଲାନି, ପୁରା ଭାସି ଦେଲେ ମୋତେ।
ଠେଙ୍ଗାତାଣ୍ଡିର ଆଶା ଦିଦି ସାର୍, ସିଏ ତ ମୋତେ ବହୁତ ଲେଟ୍ରେ ଜଣେଇଛି। ସିଏ ଯେତେବେଳେ ମୋ ପାଖକୁ ଖବର ପହଞ୍ଚିଲା, ତାପରେ ମୁଁ ଯାଇକି ଦେଖିଲି, ସେତେବେଳେ ପିଲା ଆଉ ଏବଂ ମା ନଥିଲେ। ଆଉ ସେତେବେଳେ ଲାଷ୍ଟ ମୁହୂର୍ତ୍ତରେ ଯାଇକି ମୁଁ କ'ଣ କରିପାରିବି?
ତାପରେ ଆପଣ କାହାକୁ ଜଣେଇଲେ?
ମୁଁ ଏନ୍ଏମ୍ ଦିଦିକୁ ଜଣେଇଲି।
ହଉ,
କ'ଣ କହିଲେ?
ଏନ୍ଏମ୍ ଦିଦି କ'ଣ କହିଲେ? କହିଲେ ଅଲରେଡ଼ି ମରିଯାଇଛି। ମୁଁ କହିଲି ହଁ। ଆଉ ସେତେବେଳେ ଗାଡ଼ି ଫୋନ୍ କରିକି ବି ଗାଡ଼ିବାଲା ବି ମରା ଶବକୁ ନେବେ କି?
ତ ତାଙ୍କ ଯେଉଁ ସ୍ୱାମୀ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ସେଟା ସବୁ ମିଥ୍ୟା, ଭିତ୍ତିହୀନ ସବୁ?
ସାର୍, ସେମାନେ ତ ସେ ଗର୍ଭବତୀରେ ଆଗରୁ ବି କିଛି ବୁଝୁନଥିଲେ ଆଉ ତାକୁ ବହୁତ ନିର୍ଯାତନା ବି ଦେଉଥିଲେ।
କିଏ ଦଉଥିଲେ ନିର୍ଯାତନା?
ତା ସ୍ୱାମୀ, ତା ସଉତୁଣୀ, ତା ଶାଶୁ ଖାଇବା ପିଇବା ବି ଦେଉନଥିଲେ।
ଆଜ୍ଞା।
ଆମେମାନେ ସବୁ ଅଙ୍ଗନବାଡ଼ିରେ ଗୋଟେ ବେଳେ ତାକୁ ଖାଦ୍ୟ ଦେଉଥିଲୁ।
ଆଜ୍ଞା। ତ ଇସ୍ୟୁ ଡେଟ୍ କେବେ ଥିଲା?
ତ ତା ଇସ୍ୟୁ ଡେଟ୍ ଥିଲା 15/7/23।
ଆଜ୍ଞା।
ସେ ଯେଉଁ ତାଙ୍କ ସ୍ୱାମୀ ଆପଣଙ୍କୁ କେତେବେଳେ ଆସିଥିଲେ ଡାକିବା ପାଇଁ ରାତି?
ରାତି 3ଟା ବେଳେ ଆସିଥିଲେ ଡାକିବା ପାଇଁ।
ସେତେବେଳକୁ ଆପଣ ଯାଇଥିଲେ ଡାକିବା ପାଇଁ?
ହଁ, ତାପରେ ମୁଁ ଯାଇଥିଲି। ତାପରେ ମା ତା ସ୍ୱାମୀ ଯେତେବେଳେ ମୋ ପାଖକୁ ପହଞ୍ଚିଲା, ସେତେବେଳେ କହୁଥିଲା ପିଲା ନଥିଲା, କିନ୍ତୁ ଗଲି ବେଳକୁ ତା ମା ବି ନଥିଲା।
ସେ କ'ଣ ଛୁଆଟା ମାନେ ବଞ୍ଚିଥିଲା ବୋଲି କହୁଥିଲେ?
ନା, ସେ ମୋତେ କହୁଛି ଯେ ପିଲାଟା ଜନ୍ମ ମାନେ ମରିଛି।
ଆପଣ ଯେତେବେଳେ ଯାଇ ପହଞ୍ଚିଲେ ଛୁଆ ମା ଛୁଆ ଦୁଇ ଉଭୟ ମରିଯାଇଥିଲେ?
କେହି ନଥିଲେ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।